ଗୋଟେ ଅଛି, ଆଉ ଗୋଟେ ଅଛି, ତା ମଉସା ଦେଇଛନ୍ତି।
ଗୋଟେ ଫୁଟ ଆସିଲା ଯାଏଁ ଫୁଟେଇବେ। ତ ସେମିତି ବନେଇବା, କେମିତି କ'ଣ ହେଉଛି।
Leave me, baby, don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇ ଭିଡ଼ିଓଟା ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏଇଟା ସେଦିନ ହିଁ ଭିଡ଼ିଓଟା ବନେଇଥିଲି, ତ ଗିଫ୍ଟ ଅନବକ୍ସିଂର। ତ ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ କ'ଣ କ'ଣ ଗିଫ୍ଟ ସବୁ ଉଠିଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଉ ପ୍ୟାଣ୍ଟଟା ପିନ୍ଧିଲେ ହେଲା କି ନାହିଁ? ସାର୍ଟଟା ତ ପିନ୍ଧିଲେ ହବ କି ନାହିଁ ବୋଲି।
ସରୁଆ ହବନି।
ହଁ।
ସିପାକୁ ତାପରେ ପିନ୍ଧିବ ଗୋଟେ ସିପା।
ଆମେ କଣ ଗଞ୍ଜି ଚଢ଼ିକି ଚପଲ?
ଜେମୋଟ୍ରି ବକ୍ସ ଯୋଡ଼େ।
ଆ ଗଞ୍ଜି ଚଢ଼ି ଚଢ଼ି।
ଜେମୋଟ୍ରି ବକ୍ସ, ପେନ୍ ପାଉଚ୍।
ଆଗରୁ ତୋର ଗୋଟେ ସୀତାର।
ହଁ, ଅଛି ଏଥିରେ ସବୁ।
ତାକୁ ଏଠି।
ଏ ସିପା, ଏଇ।
ରହ ରହ।
ମୁଁ କରୁଛି, ତୁ କରିପାରିବୁନି।
ଏଇଠି, ଏଇଟାରେ କର, ଏଇଟାରେ।
ଜୟ।
ହଁ ରେ। ହଁ, ଯାଅ।
ଦିଟା ଯାକ ଏକା ସମାନ ତ।
ଏଇଟା ମେଲେଇଲେ ହବ। ଏଇଟା ମେଲେଇଲେ ଏଇଟା ଆସିବ। ଦେଖୁ, ଦେଖ ଦେଖ, ଦେଖିଲୁ? ଏଇ ଦେଖ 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 ଦେଖ, କଣ ମାରିଦେଇଛୁ?
ଆଗଟା ହେଇଛି।
ବହି ଏଟା।
ହଁ, ଦେଖ।
ଗୀତା।
ଦେଖୁନୁ।
ତୁ ତ ହାତ ଦେଇଛୁ।
ଏଟା କିଏ ଦେଇଛି?
ହାତ ଦେଇଛୁ ଏଇଠି, ଏଇଠି ହାତ ଦେଇଛୁ, ହବନି।
ତୋ ସାଙ୍ଗ।
ଏଟା ମୋ ସାଙ୍ଗ।
ଏଇ ଧର। ଏଇ ଧର, ଦେଖିଲୁ? ଏତିକି ନେଇଲେ। ହଁ, ଏଇଠି ଏଇଟାକୁ ଧର, ଏଇଟାକୁ ଧର, ଏଇ ଧର, ଏଇ ଧର, ଏଇ ଦେଖା ଦେଖା ଇଆଡ଼େ।
ଭିଡିଓ କରୁଛି।
ଏଇ ତ ମାଗି ଦେଖା, ଏପଟେ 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 ମାଗି। ଜୋର ଦେଖା, ଜୋର। ଯେତେ ଯା କେବେ ଯାଉନି ଯା, ଯେତେବେଳେ ପଚାରିଲୁ ତ ମାଉସୀ ସବୁ ଗଦା ଗଦା ମାଳ ମାଳ କୁରକୁରି ହେଲା, ତାକୁ କୁରି ଦେଲେ କାନ୍ଦିକି ଗଡ଼ିଲା ମତେ। କେବେ ଦେଲାନି, କେବେ ଦେଲାନି, ଆସିକି ଖାଇଲେ।
ସେ ଯାଇକି ହାପି କିଣିକି ଆଇଲା।
ଗଲା ସେ କୁଆଡୁ କୋଉଠୁ ଦୋକାନ ଆଇଲା, ଯାଇକି ରହିଲା। ମାଳେ କାନ୍ଧରେ ପକେଇ ଧରିକି ଆଇଥିଲା ପାଇଁ ବା ଦେ ଗୋଟେ ଝିଅକୁ।
ପଳେଇଲେ ଦୋକାନକୁ, ସମସ୍ତେ ଗୋଟେ ଗୋଟେ ଧରି ଆଇଲେ। ଆଇଲ।
ହଁ, ଧାଇଁଥିଲେ ସବୁ।
ମାଉସୀ ଆଣିଥିଲେ, ମୁଁ ଥୋଇଛି ତ।
ହଁ, କାନ୍ଧରେ ପକେଇ ମାଳେ ଆଣିଥିଲା। ମୁଁ କହିଲି ଦେ ଗୋଟେ।
ଭାଇ, ଆଜି ଆମ ଝିଅର ଜନ୍ମଦିନ। ସଇଲାଣି, ରାତି ହେଲାଣି।
ନାଇଁ, ମୁଁ ଜାଣିନି, ମୁଁ ଶୁଣିଥିଲେ ମୁଁ ଦେଇଥାନ୍ତି।
ସେଠୁ ତା ବାପା ପଇସା ଦେଲେ କଣ ଗଲା ଯେ ଆଇଲା ଛକ ଆଡୁ, ସେ କାଳି ଦୋକାନ ଖୋଲିନି, ସେଠୁ ଗଲା ସେ ଯାଇକି ଛକ ଆଡୁ କୋଉଠୁ ଧରିକି ଆଇଲା କେଜାଣି। ଆଉ ଏଇଲୁ ମୁଁ କହିଲି ଯା ଯା କେବେ ଆସିବ।
ରଜ ଖୋଲିଲେ କକା ଖୋଲିବ।
ଏପଟେ ଗଳି ପଡୁଛି।
ଦେଖିବା ଆମେ କି ଯାଇ ଖୋଲୁ ଦେଖିବା।
ସେ ଗଲା ଖୁଣୁ ତାହାରି କରି କରି ତାଠୁ ନେଲା ଫାଳେ ଯାକ ଦେଇ ଗଲା, ଏଇ ଦେଲି ତ ଝିଅକୁ।
ବଢିଆ।
ଆଉ ଦଉଛି ଗୋଟେ କଦଳୀ।
ଷ୍ଟୋନ ଲାଗିଛି ଏଗୁଡ଼ା।
ମଝିରୁ ଦି ଫାଳ କରିଦେଇକି କହିଲା, ଏଇ ଝିଅର ଫାଳେ ମୋର ଫାଳେ ମାନି ଏଇଠି ଦେଲି ଦେଖଉଛି।
ଦେଖ, ହାତ ମାରେ ମାରେ ହାତ।
ଏଟା ଘରେ ଓହଳି ଦବ।
ଦେଖିଲୁ?
ଏମିତି ଏଠି ପୁରା ମୁଁ ଦେଇଥିଲି ପିଲାକୁ।
ବଢିଆ ଅଛି। ଏ ଲିପା ପକା ଖୋଲିବ, ଲାଗିନି ଲାଗିନି।
ରହୁନୁ, ପକେଇଦବ କୁଆଡେ?
ଏଇଟା ବି ଗୋଟେ ଫ୍ରେମ୍।
ହଁ।
Pink colour.
Pink colour.
ତାର ତ ପିଙ୍କ କଲରଟା ଶିଖିଛି ସେ। କିଏ କିଏ ଯାଅ, କିଏ କିଏ କୋଉ ଠାକୁର କହୁନୁ?
ଗଣେଶ। ଗଣେଶ।
ଯେ କୋଉ ଠାକୁର?
ଏଇଟା ଗୋଟେ।
ତୋର କେମିତି କରୁଛୁ?
ଏଇଟା ବି ଗୋଟେ।
କିଏ ଦେଇଛି ପଢୁନୁ?
ଏଇଟା କିଏ ଦେଇଛି ଦେଖ ଆଗ।
ପଢୁନି କି କିଛି ନାହିଁ।
ସେଟା ସିଆର ସେ ଖୋଲିବ।
ତା ସାଙ୍ଗ ତ।
ସବୁ ଏଇଟା ବାପୁ ସାଙ୍ଗ।
ମୁଁ କହିଲି ନା ତ ଲେଖିଛ ସାଙ୍ଗମାନେ।
ଏଇଟା ବାପୁ ସାଙ୍ଗ।
ଝିଅ ଧନ, ଇଆଡ଼େ ଆସ।
ଇଆଡ଼େ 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 ଆସ ଝିଅ, ଭିଡିଓ।
ଷ୍ଟୋନ ୱାର୍କଟା ତମ ସାଙ୍ଗମାନେ।
ଭଲ ଲାଗୁଛି ଏଇ ମୂର୍ତ୍ତିଟା।
ଛୋଟ ରାଧା କୃଷ୍ଣ।
ଛୋଟ ରାଧା କୃଷ୍ଣ।
କୃଷ୍ଣ ଦେଖେଇଲୁ।
କୃଷ୍ଣ ଦେଖ।
ରହ।
ରାଧାକୃଷ୍ଣ।
କି ରେ?
ବଢିଆ ହେଇଛି। ଏଇଟା ଲାଷ୍ଟ ଗିଫ୍ଟ।
ତା ନାଁ କଣ ଲେଖା ହେଇଛି?
ବାପୁ ଭାଇ ସାଙ୍ଗ।
ବିଜୟ। ଏଇ।
ଆଉ ସିଏ କେମିତି କାଁ କରିଦେଇଥିଲା, ମୁଁ ତ କହିଥିଲି ସେ କରିଥିଲା, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆଉ।
ସେ ତୋର କକା। ହ୍ୟାଲୋ, ବାପ ହେଇଗଲା ସାଙ୍ଗ ପଇସା ଦେଇଛନ୍ତି ଆହୁରି କାଇଁ?
ମଲା।
ଲେଖା ହେଇଥିବ।
ନାଇଁ, ଆମେ ନେଇନି।
ଆଉ କିଏ ନେଲା?
ବାପ ଧରିକି ବୁଲୁଥିଲା।
ହଁ, ଭଲ।
500 ଟଙ୍କା।
500 ଟଙ୍କା। ଆଉ ମୋ ସାଙ୍ଗ ଆହୁରି ଯୋଉ ଆଇଥିଲେ ତମର ଏଇଟା ଦେଇଛନ୍ତି।
ପଇସା ଆଉ ତତେ?
ନାଇଁ, ମୁଁ ଆଣିକି ଦେଲିନି, ଖାମରେ ଦେଇଥିଲେ ଯେ। ମୁଁ କହିଲି କକାଙ୍କୁ ଦେଇଦିଅ।
ଫୋନ ଆଇଲା, ସମସ୍ତଙ୍କ ଫୋନ ଆଇଲା, ସିଏ ଆଉ କହିବ।
ଗୋଟେ ଫଟୋ।
ଫଟୋ ହେଇଥିବ।
ଜଗନ୍ନାଥ ହେଇଥିବ ନହେଲେ।
ହୁଁ। ଝିଅ। ହେଇ ଗୋଟେ ଖୋଲେ ଉପରେ।
ଏଇ ବାହାର କର ଏଇଠି।
ସେଇ ଉପରୁ।
ଏଇଟା ବି ଦିଟା
ଏକା ପରିକା।
ଏ ଝିଅ ଉଠୁନାନି, ଫଟୋ ଉଠେଇବା। ନା।
ଏଇଟା ଖୋଲ ଏଇଟା।
ଏମିତି ଧରିକି ଗୋଟେ ବସ୍, ଗୋଟେ ଥମ୍ବନେଲ ଉଠେଇବା।
ଧରି ବସ, ଦି କର ଦିଟା। ଦି ପଟେ ଦିଟା ଧରିକି ବସ, ଉଠିବ। ଅନା ନାନୀ।
ଏଇଠି କର ନା। ହୁଁ।
ଏଇଠି ଆଗରେ ଅନା ସବୁ। ଏ ଭିଡିଓ କରିଦେ।
ଦେଖୁନୁ, ଇଏ ସବୁ ଫିଟେଇ ଦେଲା, ସେ ସବୁ କଣ କଲେଣି।
ଏଇଟା ଗୋଟେ ନେ, ଥୋଇଦେ।
ନେଇଯା ସବୁ।
ଯା ରଖିଦବୁ।
ସାଇଜ କରିକି ଥୋଇଦେ। ଓହଳେଇବୁ ଯେ ଏଇନେ।
ଏ ସବୁବେଳେ ଥୋଇଥା ମ।
ଏଇନି ଥୋଇ ଦେଇଥା।
ମଇଳା ହବ, ହାକା ଦେଲେ ରବା ମାନେ।
ପଛରେ ଏଟାକୁ ତାକୁ ଓହଳେଇବୁ କାଲି ପରେ ଆଡକୁ ଘଣ୍ଟା ବାଡେଇବୁ।
ନେଇକି ଯିବୁ ଘରକୁ। ମେରି।
ଅନେଇଲୁ।
କାର୍ଟୁନ ସିରିଏଲ ଦେଖି କମ।
ये क्या है? ये क्या है?
ଖାନା ଖାଏଗା।
ଇଏ ଆଉ ଟିକେ।
ये କଣ ଖାନା ଖାନା ଖାଇ।
ଆଉ ଗୋଟେ।
ଆଉ ଗୋଟେ ଦେଇନାହାନ୍ତି।
ଏଇଟା ଭାଉଜ ଦେଇଛନ୍ତି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି ତା ମଉସା ଦେଇଛନ୍ତି।
ଏଟା ଫେରିକି ଗଲା।
ପୂଜା ମାସ ପଜି।
ଯେ ଦେଖିବା ବ୍ୟାଗ ତମର।
ଆଉ ଯୋଉଟା ଯାହା ହଁ, ଦେଇଦେ ତାକୁ।
ଏତେ ଛୋଟ ବ୍ୟାଗ। ହଁ।
ହଁ, ଆଉ ତା ଭାଇ ଯୋଉଟା
ଆଡେ ତାଲା ପଡିଛି, ଖୋଲିବନି।
ହଁ, ଆଗ ସୁନା ଖାଇକି ଲଗେଇଥିବୁ। ଲଗେଇଥା।
ଗଳି ପଡିବ ଦି ଜଣ ଯାକ ଝିଅ।
ରୂପା ଦେଲେ ସୁନା। ଓ ମା ତ।
ଅନା ନା ନା ଅନା ଅନା ଅନା।
ଏଇଟା ଦଉଥିଲି ଆଗୁଆ।
ଏମିତି କଣ?
ଏଇ ରାନୀର ଯୋଡ଼ିକି ଏଇ 7 ଗ୍ରାମ 8 ଗ୍ରାମ ହେଇଥିବ, ସେ କିଣି ଦେଇଛନ୍ତି ଆଉ।
2 ଗ୍ରାମ।
ଯେ ଟିକେ ହାଏ କରିଦେଲୁ। ତୁ ପୁଅ ହାଏ କଲୁ।
ଖସି ପଡ଼ି ତାକୁ ଦେଇକି।
ଏଇଠୁ ଏତିକି ତାପରେ ଆଗକୁ।
ଦେଖିଆ ବାହାର କର।
କେଡ଼େ ଗୋଟେ ବେଗ ଧରିକି ଯାଉଛି। ଝିଅ, ହାପି ବାର୍ଥଡେ।
ଏଇ କକା ହାପି ବାର୍ଥଡେ ଗୋଟେ ହ୍ୟାଣ୍ଡସେକ୍ କରିଦେ। ଆ ଏଇ ହାତରେ ନା ଏଇ ହାତରେ ହ୍ୟାଣ୍ଡସେକ୍? ଆ ଏଇ ହାତରେ।
ସେ କରିବନି ତୋ ସାଙ୍ଗେ।
ହାସ କରିବୁ ନା? ହାପି ବର୍ଥଡେ କହୁନୁ, ହାପି ବର୍ଥଡେ।
କହୁନୁ।
ଏ ନାନୀ ଗଲି, ନାନୀ ଗଲି। ହାପି ବର୍ଥଡେ ଝିଅ। ଝିଅକୁ ଧରି କଣ ନାନୀ ଫଟୋ ଉଠିବ।
ଚୁମା ଦେଇଦିଅ ଗୋଟେ।
ହଁ।
ଆଜି ମୁଁ ପଣସର ଆଇସ୍କ୍ରିମ୍ ବନେଇବି ଫାର୍ଷ୍ଟ ଟାଇମ୍। ତ ଗୋଟେ ଭିଡ଼ିଓରେ ଦେଖିଥିଲି, ତ ଚାଲନ୍ତୁ ସେମିତି ବନେଇବା, କେମିତି କ'ଣ ହେଉଛି ତ ଆପଣମାନଙ୍କ ସହିତ ରେସିପି ବି ସେୟାର କରୁଛି। ଚାଲନ୍ତୁ ବନେଇବା। ପଣସର ଆଇସ୍କ୍ରିମ୍ ପାଇଁ ମୁଁ ଏଠି ପଣସକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାର ପୁରା ପ୍ୟୁରି ବନେଇଦେବା। ତାପରେ ଏଠି କିଛିଟା କାଜୁ ଆଉ ଅରୁଆ ଚାଉଳକୁ ବତୁରେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ଚାଲନ୍ତୁ ଏବେ ରେସିପିକୁ ଷ୍ଟାର୍ଟ କରିବା। ଏଠି କ୍ଷୀର ନେଇଯାଇଛି, ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏବେ ଫୁଟିଗଲାଣି, ଏବେ ସେ କାଜୁର ପ୍ୟୁରିକୁ ଏଥିରେ ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବା, ପୁରା ବହଳିଆ ହେଲା ଯାଏଁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ବହଳିଆ ହେଇଗଲା। ତାକୁ ଗୋଟେ ଫୁଟ ଆସିଲା ଯାଏଁ ଫୁଟେଇବେ। ଏମିତି ଦୁଇଟା ଜାଗା ମୁଁ ନେଇଛି, ଏ ଦୁଇଟା ହିଁ ଥିଲା ମୋ ପାଖରେ। ଏଥିରେ ଏବେ ୟାକୁ ଢାଳିଦେବା। ତ ୟା ଉପରେ ଟିକେ ଏଥିରୁ ଆଡ଼୍ କରିବା, ଆପଣ ଆପଣଙ୍କ ହିସାବରେ ସଜେଇ ପାରିବେ। ତ ୟା ଉପରେ କାଜୁ ଟିକେ ଆଉ ଆଲମଣ୍ଡସ୍ ଟିକେ ପକାଇବା। ୟା ଉପରେ ପୁଣି ଗୋଟେ ଲେୟାର୍ ଦେବା, ତା ଉପରେ ପୁଣି କାଜୁ ଦେଇଦେବା, ପୁଣି ଆଲମଣ୍ଡସ୍। ତ ଇଏ ଗୋଟେ ରେଡ଼ି ହେଇଗଲା, ଆକୁ ଏବେ ଫ୍ରିଜରରେ ରଖିଦେବା। ଆଉ ସେମ୍ ୱେରେ ଏଇଥିରେ ବି ସେମିତି ଆଡ଼୍ କରିବା। ଇଏ ଏବେ ରେଡ଼ି ହେଇଗଲା, ଆକୁ ଏବେ ଫ୍ରିଜରରେ ରଖିଦେବା। ତ ସନ୍ଧ୍ୟାବେଳକୁ କାଢ଼ିକି ଆପଣମାନଙ୍କୁ ଦେଖେଇବି। 4ରୁ 5 ଘଣ୍ଟା ରଖିଦେବାକୁ ଫ୍ରିଜରେ। ବହୁତ ହି ହାର୍ଡ଼ ହେଇଯାଇଥିଲା, ତ ଏମିତି ହିଁ ବାହାରିଲା ଏଥିରୁ। ତ ୟା ଉପରେ ଟିକେ ପିସ୍ତା ପକାଇଦେବା ଏବେ। ତ ଏଇଟା ଏବେ ରେଡ଼ି ହେଇଗଲା।